ଯଦି ସଫଳ ହେବାକୁ ଚାହୁଁଛନ୍ତି ତ ଗୋଟିଏ କଥା ମନେ ରଖନ୍ତୁ, ଏ ଦୁନିଆରେ କାହାକୁ କିଛି କହିବା ଦରକାର ନାହିଁ। ସବୁ ଲକ୍ଷ୍ୟ ଯଦି ପାଇବାକୁ ଚାହୁଁଛନ୍ତି ତ ସାଇଲେଣ୍ଟ ରୁହ। ସାଇଲେଣ୍ଟ ରହିକି ମେହନତ କର। ନିଜ ଦୁନିଆକୁ ନିଜ ଭିତରେ ରଖ। କାହାକୁ ସେପର୍ଯ୍ୟନ୍ତ କୁହ ନାହିଁ ଯେପର୍ଯ୍ୟନ୍ତ ସେହି କାମରେ ତୁମେ ସଫଳ ହେଇନ। ତୁମେ ନିଜେ ଭାବିକି ଦେଖ, କାହାକୁ କହିବାରେ ତୁମକୁ କଣ ମିଳିବ? ନା ନାଁ ମିଳିବ ନା ଗୌରବ ମିଳିବ, ସବୁ ସଫଳ ହେବା ପରେ ହିଁ ମିଳିଥାଏ।
ପ୍ରଥମେ ସେସବୁ ବିଷୟରେ କହିବାର କୌଣସି ତରିକା ନଥାଏ। ଜାଣିଥାଅ, ଏ ଦୁନିଆରେ ଯେତେ ବି ସଫଳ ଲୋକ ଅଛନ୍ତି, ଲୋକ ସେମାନଙ୍କୁ ତାଙ୍କ ସଫଳତା ପାଇଁ ଜାଣନ୍ତି। ଯାହାର ବି ନାଁ କୁହ, ତାଙ୍କ କାମ ପାଇଁ ତାଙ୍କୁ ସବୁ ଜାଣନ୍ତି। ଦେଖ, ଭୁଲ କରି ଠିକ ବିଷୟରେ ଜାଣିବାର ବୟସ ତ ଆସିଗଲାଣି। ଯଦି ତୁମେ ଭୁଲରୁ କିଛି ଶିଖିବ ତ ବହୁତ କିଛି ଜାଣିପାରିବ।
ସେଥିପାଇଁ ନିଜକୁ ସ୍ମାର୍ଟ ବନ ଓ ଅନ୍ୟର ଭୁଲରୁ ଶିଖ ଏବଂ ନିଜକୁ ଆହୁରି ଭଲ ବନେଇ
ଥମସ ଏଡିସନ ଯେବେ ବଲ୍ବ ବିଷୟରେ କହିଥିଲେ ତ ସମସ୍ତେ ତାଙ୍କର ମଜାକ ଉଠାଉଥିଲେ, ଇଏ କଣ ଏମିତି କଥାବାର୍ତ୍ତା କରୁଛନ୍ତି। ସେ ଯେବେ କହୁଥିଲେ, ମୁଁ ଏମିତି ଏକ ଡିଭାଇସ ବନେଇବି ଯାହାକି ଅନ୍ଧାରକୁ ଦୂର କରିବ। କିନ୍ତୁ ଏହି କଥା ଶୁଣି ଲୋକମାନେ ହସୁଥିଲେ, ପାଗଳ ବୋଲି ଭାବୁଥିଲେ। କିନ୍ତୁ ସେ ହଜାର ଥର ଫେଲର ହେଲା ପରେ ଏମିତି ଏକ ଡିଭାଇସ ବନେଇଲେ, ଲୋକମାନେ ୱା ୱା କରିବାରେ ଲାଗିଲେ। ତାଙ୍କ ସଫଳତା ପୁରା ଦୁନିଆ ଜାଣିଲା। ଦେଖ, ଦିମାଗର କାମ ହୋଇଥାଏ ଭାବିବା ଏବଂ ତୁମର କାମ ହୋଇଥାଏ ତାକୁ ଗ୍ରହଣ କରିବା।
ସେଥିପାଇଁ ଅଲଗା ଏକ ଡାଇରେକ୍ସନ ବନାଅ, ଭଲ ଜିନିଷ ପାଇଁ ତିଆରି ତରିକା ଆଣ, କିଛି ଭଲ ଭାବ।
ଦେଖ, ଦୁନିଆ ଏମିତି ହିଁ ବନିଥାଏ ଭାଇ, କିଏ କାହାର ସାଥ ଦେଇନଥାଏ, କିଏ ଜୀବନ ସାରା ସାଙ୍ଗରେ ରହିନଥାଏ ବି, ତୁମେ ଏକଥା ଭଲ ଭାବରେ ଜାଣିଛ।
ତୁମ ସମୟକୁ ବର୍ବାଦ କରିବାର କୌଣସି ମତଲବ ହିଁ ନାହିଁ। ତୁମେ ତୁମ କଥା, ତୁମ ରାଜକୁ କଣ ପାଇଁ କହୁଛ? କଣ ପାଇଁ ନା ଲୁଚିକି ଗୋଟେ ଦୁନିଆ ବନେଇବ। ଯେବେ ତୁମେ ସଫଳତା ପାଇଯିବ, ସମସ୍ତେ କହିବେ, ଲକ୍ଷ ଲକ୍ଷ ଲୋକ ତୁମ ସହିତ ଆସି ମିଶିବେ, ସେତେବେଳେ ତୁମେ କହିପାରିବ ତୁମେ କେତେ ପରିଶ୍ରମ କରିଛ। ତାପରେ ଦେଖେଇ ପାରିବ ସମସ୍ତଙ୍କୁ, ତୁମେ ସେହି ମଣିଷ ବନିଯିବ ଯେଉଁ ମଣିଷ ପରିଶ୍ରମ କରିକି ଗୋଟିଏ ସଫଳ ମଣିଷ ବନିଯାଇପାରିବ। ସେତେବେଳେ ତୁମେ କହିପାରିବ ତୁମେ କେତେ ପରିଶ୍ରମ କରି ଆଜି ମୁଁ ଏଇ ଜାଗାରେ ପହଞ୍ଚିଲି। ସେଥିପାଇଁ ଜଣେ ଠିକ୍ କହିଥିଲେ, ମେହନତ ଏମିତି କର ଯେମିତି ସଫଳତା ସୋର ମଚେଇ ପାରିବ।